ହ୍ୟାଲୋ ଫ୍ରେଣ୍ଡସ୍, PSP କ୍ଲାସେସ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା simple interest and compound interest. First simple interest ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ ପଢ଼ିବା ପୂର୍ବରୁ ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି। ତ ସିମ୍ପଲ୍ ଇଣ୍ଟରେଷ୍ଟ ତା'ର ଫର୍ମୁଲା ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ ତା'ର ଫର୍ମୁଲା। ସିମ୍ପଲ୍ ଇଣ୍ଟରେଷ୍ଟର ଫର୍ମୁଲା ହେଲା ଆଇଟାକୁ ଆମେ ସୁଧ ବା ଇଣ୍ଟରେଷ୍ଟ ବୋଲି କହୁ। I is equal to PRT by 100. ଏଠି ପି ହେଲା କ'ଣ ନା ପ୍ରିନ୍ସିପାଲ୍ ବା ମୂଳଧନ, ଆର୍ ହେଲା ରେଟ୍ ଅଫ୍ ଇଣ୍ଟରେଷ୍ଟ ବା ରେଟ୍, ଆଉ ଟି ହେଲା ଟାଇମ୍ ବା ସମୟ। ତ ଏଇଟା ହେଲା ସିମ୍ପଲ୍ ଇଣ୍ଟରେଷ୍ଟର ଫର୍ମୁଲା। ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟର ଫର୍ମୁଲା ହେଲା କ'ଣ? Compound interest P into 1 plus R by 100 whole to power n minus 1. P into 1 plus R to the 1 plus R by 100 whole to the power n minus 1. ଏଠି କାହିଁ ମାଇନସ୍ 1 କରାହେଲା ନା, ଯଦି ଆମେ ଓନ୍ଲି କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାର କରିବା ତାହେଲେ ଏ ଫର୍ମୁଲା, ଆଉ ଯଦି କମ୍ପାଉଣ୍ଡ ଇଣ୍ଟରେଷ୍ଟ ପ୍ଲସ୍ ପ୍ରିନ୍ସିପାଲ୍, ମାନେ ଯେଉଁଟାକୁ ଆମେ ଏ ବା କହୁ, କୋଶ୍ଚିନ୍ରେ ଯେଉଁଟାକୁ ଏ କହିଥାଉ, ମାନେ ଯେଉଁଟା ସମୂଳ ସୁଧ ବୋଲି କୁହାଯାଏ। କ'ଣ କୁହାଯାଏ? ସମୂଳ ସୁଧ କୁହାଯାଏ। ମାନେ ପ୍ରିନ୍ସିପାଲ୍ ସହିତ ଇଣ୍ଟରେଷ୍ଟ ଆଡ଼୍ ହେଇକି ଆସେ ଯେଉଁଟା, ସେଇଟା ଏ ହେଇଯିବ। ଏଠି କ'ଣ ନା P into 1 plus R by 100 whole to power n. ଠିକ୍ ଅଛି। ତ ଆଜିର ସେସନ୍ର ଫାଷ୍ଟ କୋଶ୍ଚିନ୍ ଷ୍ଟାର୍ଟ କରିବା। ସେସନ୍ ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ଟିକେ ଦୟାକରି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ ସପୋର୍ଟ କରନ୍ତୁ। ଚାଲନ୍ତୁ ଫାଷ୍ଟ କୋଶ୍ଚିନ୍ ଷ୍ଟାର୍ଟ କରିବା। ତ ଫାଷ୍ଟ କୋଶ୍ଚିନ୍ରେ ପଚାରିଲା, କହିଲା, if the sum of money at simple interest doubles in 5 years, it will become 4 times in how many years? ମାନେ ଯଦି ଗୋଟେ ପ୍ରିନ୍ସିପାଲ୍, ଗୋଟେ ପିଟେ 5 ବର୍ଷରେ ଡବଲ୍ ହେଉଛି, ମାନେ ପିଟା ହେଇଯାଉଛି କ'ଣ ନା 2P ହେଇଯାଉଛି, ଡବଲ୍ ହେଇଯାଉଛି। It will become 4 times in how many years? ତାହେଲେ ଏହାର 4 ଗୁଣ କେତେ ବର୍ଷରେ ଏଇଟା ହେଇଯିବ? ମାନେ ଆମେ ଯଦି 5 ଟଙ୍କା ଖର୍ଚ୍ଚ କରିଥିବା, ତା ବଦଳରେ ଆମେ ଇଣ୍ଟରେଷ୍ଟ 5 ବର୍ଷରେ 5 ଟଙ୍କା ହିଁ ପାଇବା। ତ ଏଠି ଆମେ ମନେକର କ'ଣ କରିବା ନା ପ୍ରିନ୍ସିପାଲଟାକୁ ପି ନେବା। ଏଠି ଆମେ ଇଣ୍ଟରେଷ୍ଟ ପାଉଛେ ପି, କାହିଁକିନା ଯେତିକି ପ୍ରିନ୍ସିପାଲ ସେତିକି ଇଣ୍ଟରେଷ୍ଟ ବି ପାଉଛେ। କେତେ ବର୍ଷରେ ନା ଆର୍ ଆମେ ଜାଣିନେ, ଆର୍ଟା ମାଗିଛି ଆଉ ଟି ଦେଇଛି 5 ବର୍ଷ ବାଇ 100। ତ ଏଠି ପି ପି କଟିଗଲା। ତ ଆମେ ଆ ଦେହରେ ପାଇଲେ କ'ଣ ନା 100 is equal to 5 R ବା ଆର୍ is equal to କଟିଗଲେ 20%। ଆର୍ଟା ପାଇଲେ ଆମେ କେତେ ନା 20%। ତ ସେ କ'ଣ କହିଲା ନା 4 ଟାଇମ୍ସ କେତେବେଳେ ହେବ? 4 ଟାଇମ୍ସ ମାନେ କ'ଣ? ଏଠି 3P ହେବ ଇଣ୍ଟରେଷ୍ଟଟା, interest is equal to 3P ହେବ। 3 ପିରେ ପି ଆଡ଼୍ ହେଲେ, 3 ପିରେ ପି ଆଡ଼୍ ହେଲେ ତ ଆମର 4P ହେବ ନା। ତେଣୁ ଆମର ଇଣ୍ଟରେଷ୍ଟଟାକୁ 3P ରଖିଲେ, 3P is equal to P into R ହେଲା 20%, ଟାଇମ୍ କହିଲା କେତେ ବର୍ଷ, ହାଉ ମେନି ଇୟର୍ସ ସେ କହିଛି, ତାହେଲେ ଟି ବାଇ 100 ଏଇଟା ରଖିଦେଲେ। ତ ଏଠି କ'ଣ ହେଲା? 20 ବାଇ ଏଇଟା କଟିଗଲା, ଏଇଟା 5 ହେଇଗଲା। ତ ଏଠି ମଧ୍ୟ ପିରୁ ପି କଟିଗଲା, ତ ରହିଲା କ'ଣ ନା T is equal to 5 into 3 is equal to 15 years, ମାନେ 15 ବର୍ଷରେ ଏଇଟା 4 ଗୁଣ ହେଇଯିବ। ତ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ବଢ଼ିବା। ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ କହିଲା ନା Rina borrows a loan of 1200 at simple interest and the number of years is equal to the rate percent per annum. She gives 432 rupees as interest. Find the rate of interest. ମାନେ ରୀନା ବରୋ କଲା 1200, ମାନେ ଏଠି ପି ହେଲା 1200 and the number of years is equal to the rate percent per annum. ମାନେ ଏଠି କ'ଣ କହିଲା? ନମ୍ବର ଅଫ୍ ଇୟର୍ସ ମାନେ ଟାଇମ୍ଟା କାହା ସହିତ ସମାନ କହିଲା ନା ଆର୍ ସହିତ ସମାନ ବୋଲି କହିଲା। ସେଠୁ ତାପରେ କ'ଣ କଲା ନା she gives 432 rupees as interest, ମାନେ ଆଇ ଦେଇଦେଲା ସେ କେତେ? 432। ତାହେଲେ find the rate of interest, ତାହେଲେ ଆର୍ଟା ଆମକୁ ମାଗିଲା। ତ ଆମେ କ'ଣ କରିବା ନା ଟି ଜାଗାରେ ଆର୍କୁ ୟୁଜ୍ କରିବା। ତ କୋଶ୍ଚିନ୍ର ଆମର ଫର୍ମୁଲା ହିସାବରେ I is equal to PRT by 100. ତ ଏଇଟା ହେଲା ଫର୍ମୁଲା। ତ ଆମେ କ'ଣ କହିବା? ଆଇଟା ପାଇଲେ କେତେ ନା 432 is equal to ପି ହେଲା 1200, ଆର୍ଟା ଆର୍ ରହିଲା, ଟି ଜାଗାରେ ବି ଆମେ ଆର୍ ୟୁଜ୍ କରିବା, ବାଇ 100। ଏ ଦୁଇଟା ଶୂନରେ ଏ ଦୁଇଟା ଶୂନ କଟିଗଲା। ଏଇଟା ଏପଟ କାଟିବା, 4 ତିରି 12, 4 କେ 4, 4 ଅଷ୍ଟା 32, ଏଇଟା କଟିଯିବ, 3 ତିରି 9, 318। ମାନେ ଆମେ ପାଇଲେ କ'ଣ ନା 36 is equal to R square, R into R, R square। ତ ଆର୍ is equal to 36ର root over, ତ 6%। ତ ଆମେ ପାଇଲେ ଆର୍ ପାଇଲେ କେତେ ନା 6%। ତ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ବଢ଼ିବା। ତ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ କ'ଣ କହିଲା ନା, if the compound interest on a certain sum for 2 years at 4% is ₹102, what would be the simple interest at the same rate for 2 years? ଯଦି 2 ଇୟର୍ରେ 4% ଆର୍ରେ ବା ରେଟ୍ ଅଫ୍ ଇଣ୍ଟରେଷ୍ଟରେ 102 ଇଣ୍ଟରେଷ୍ଟ ହେଉଛି, ତାହେଲେ ସିମ୍ପଲ୍ ଇଣ୍ଟରେଷ୍ଟ ପାଇଁକି ସେଇ 2 ବର୍ଷରେ ସେମ୍ ରେଟ୍ରେ ବା ସେ 4%ରେ ତାହେଲେ ତାର ଇଣ୍ଟରେଷ୍ଟ କେତେ ହେବ? ଆକୁ ଆମେ ଫର୍ମୁଲା ୱାଇଜ୍ କରିପାରିବା, ନହେଲେ ଗୋଟେ ଟ୍ରିକ୍ ଅଛି, ସର୍ଟକଟ୍ ଟ୍ରିକ୍, ଯେଉଁଟା ଇଜିଲି କୌଣସି ଫର୍ମୁଲା ବି ଆପଣଙ୍କର ଦରକାର ନାହିଁ। ତ ଫାଷ୍ଟ ଦୁଇଟା ଫର୍ମୁଲାର ଫର୍ମୁଲା ୱାଇଜ୍ ମଧ୍ୟ କହିବି, ସର୍ଟକଟ୍ ମଧ୍ୟ କହିବି। ଏଠି ହେଲା କ'ଣ ନା ଇଣ୍ଟରେଷ୍ଟ ପାଇଲେ ଆମେ 102, 102, I is equal to PRT by 100। ତ 102 is equal to ପିଟା ଆମେ ଜାଣିନେ, ପିଟା ଆମେ ଜାଣିନେ, ପିଟାକୁ ପି ରଖିଲେ, ସେଠୁ ଆର୍ ପାଇଲେ, ଆର୍ ହେଲା 4% ଇଣ୍ଟୁ ଟି ହେଲା 2 ଇୟର୍ସ ବାଇ 100। ଫୋର୍ଟା 100 କଟିଗଲା, 25 ହେଇଗଲା। ତ ଏଠି ରହିଲା କ'ଣ ନା 25 into 102 is equal to 2P. This implies 25 into 102 by 2 is equal to P. ଏଇଟା କଟିଗଲେ ହେଇଯିବ 2 ପଞ୍ଚା 10, 2 କେ 2, 51 ଗୁଣନ 25। ତ P is equal to 51 into 25, multiply କରିବା, 2 5 25, 27, 25, ପଞ୍ଚା 125, 127। ତ ଆମେ ଇଣ୍ଟରେଷ୍ଟ ପାଇଲେ P is equal to 1275, 1275। P ପାଇଲେ ଆମେ 1275। ତ ଆମେ ଏଠି ପାଇଲେ କ'ଣ, P is equal to 1275 ବୋଲି ଏତିକି ରୁପିଜ୍ ବୋଲି ପାଇଲେ। ତାହେଲେ ସେ କ'ଣ କହିଲା ନା ସିମ୍ପଲ୍ ଇଣ୍ଟରେଷ୍ଟରେ ସେମ୍ ରେଟ୍ରେ 2 ଇୟର୍ରେ କେତେ ଇଣ୍ଟରେଷ୍ଟ ହେବ? ତାହେଲେ ଏଠି ପି ତ ଆମେ ପାଇଗଲେ 1275, I is equal to PRT by 100 ନା, ପି ଏଇଟା, ଆର୍ ହେଲା 4% ଇଣ୍ଟୁ ଟି ହେଲା 2 ଇଣ୍ଟୁ 100। ଏଇଟା କାଟିଲେ 25 ଚଉ 100, 25 ପଞ୍ଚା 125, 25 125 ହେଲେ 25 କେ 25 51, 4ରେ 4 କଟିଗଲା, ତେଣୁ 51 ଇଣ୍ଟୁ 2 ହେଇଗଲା କେତେ? 2 କେ 2, 2 ପଞ୍ଚା 10, 102। ତ ଇଣ୍ଟରେଷ୍ଟ ସିମ୍ପଲ୍ ଇଣ୍ଟରେଷ୍ଟରେ ମଧ୍ୟ ଆମେ ସେଇ 102 ବୋଲି ହିଁ ଆନ୍ସର୍ ପାଇଛେ। ଠିକ୍ ଅଛି। ତ ସର୍ଟକଟ୍ ଟ୍ରିକ୍ କହୁଛି ନା, ସର୍ଟକଟ୍ ଟ୍ରିକ୍ ଦେଖନ୍ତୁ ନା, ଗୋଟେ ଫର୍ମୁଲା ହେଉଛି। ଫର୍ମୁଲା ହେଉଛି କ'ଣ ନା ଏଠି ହେଉଛି ଏ 2 ଇୟର୍ ପାଇଁକି ଏଇଟା, ଏଠି ବି ବି, ଏଠି ବି ପରେ ଆଉ ଗୋଟେ ସି। ମାନେ କ'ଣ ହେଉଛି ନା ଏ ଯେଉଁ ଏଟା ହେଉଛି, ଏ ହେଉଛି ଆର୍ ପରସେଣ୍ଟ ବା ଆର୍ ବାଇ 100। ତ ଆର୍ ବାଇ 100, ବି ହେଲା କ'ଣ ନା ଆର୍ ବାଇ 100ରେ ଆମେ ଯାହା ପାଇଲେ ସେଇଟାରେ ୱାନ୍ ବାଇ ସେତିକି। ମାନେ ମୋ କହିବା କଥା ଦେଖନ୍ତୁ, ମୁଁ କରୁଛି ଏଇଟା ବୁଝିପାରିବେ ଆଜ୍ଞା। ଫର୍ମୁଲା ହେଲା ଏ ବି ବି, ତାପରେ ଏଠି ସି। ଏଇଟା ହେଲା ଫାର୍ଷ୍ଟ ଇୟର୍ ପାଇଁ, ଏଇଟା ହେଲା ସେକେଣ୍ଡ ଇୟର୍ ପାଇଁକି। ଠିକ୍ ଅଛି। ଏଇଟା ହେଲା ଫାର୍ଷ୍ଟ ଇୟର୍, ଏଇଟା ହେଲା ସେକେଣ୍ଡ ଇୟର୍। ଆମର ଏଠି ପ୍ରିନ୍ସିପାଲ୍ ଦରକାର ହେବନି। ତ 4%, 4% ମାନେ କ'ଣ ନା 4 ବାଇ 100, ଯେଉଁଟା କଟିଲେ କେତେ ହେଇଯିବ ନା 25% ବା 25। ତ ଏଠି ଆମେ ଏ ପାଇଲେ 25 ବୋଲି। ତ ଏଠି ବି କ'ଣ ହେବ? 25 into 1 by 4। ଭୁଲ ହେଲା। ତ ନେକ୍ସଟ କ୍ୱେଶ୍ଚିନ୍ ବି ଆପଣଙ୍କୁ ସେଇ ଟାଇପ୍ର ରହିଲା, ଖାଲି ମୁଁ ଖାଲି ନ୍ୟୁମେରିକ୍ସ ଟିକେ ଚେଞ୍ଜ କରିଦେଇଛି। ଏଠି 2 ଇୟର୍ ବଦଳରେ 3 ଇୟର୍ ଆସିଯାଇଛି, ରେଟ୍ ଅଫ୍ ଇଣ୍ଟରେଷ୍ଟ ଚେଞ୍ଜ ହେଇଯାଇଛି 12.5%କୁ, ଆଉ ଦେଇଛି 3 ବର୍ଷରେ କମ୍ପାଉଣ୍ଡ ଇଣ୍ଟରେଷ୍ଟ 434 ବୋଲି। 2 ଇୟର୍ରେ ସିମ୍ପଲ୍ ଇଣ୍ଟରେଷ୍ଟ କେତେ ବାହାରିବ ସେଇଟା ବାହାର କରିଛି। ତ ଆମେ ଯଦି ଫର୍ମୁଲା ୱାଇଜ୍ ଯିବା, ଏ ପ୍ରୋବ୍ଲେମଟାକୁ କଲାବେଳକୁ ପାଖାପାଖି 10 ମିନିଟ୍ରୁ 15 ମିନିଟ୍ ଲାଗିବ, ଆପଣଙ୍କ ଏକ୍ଜାମ୍ ଅଧା ସରିଯାଇଥିବ। ଦେଖନ୍ତୁ କେମିତି କରାଯିବ ନା 3 ଇୟର୍ ପାଇଁକି କ'ଣ କରାଯିବ ନା ଏ ଡାଇଗ୍ରାମରେ କରାଯିବ। ଏ ଏଠି ତିନିଟା ଗାର ବାହାରିବ, ବି ବି ତାପରେ ଏଠି ସି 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 ଆଉ ଏଠି ଲାଷ୍ଟକୁ ଡି। ଏଇ ଡାଇଗ୍ରାମଟା ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଏଇ ଡାଇଗ୍ରାମଟା ମନେ ରଖିବାକୁ ପଡ଼ିବ। କେମିତି କରିଲି ନା, ଏଇଟାକୁ ଫାଷ୍ଟ ମୁଁ ବାହାର କରିଥିଲି କ'ଣ ନା ରେଟ୍ ଅଫ୍ ଆମର ଏଇ ଯେଉଁ ରେଟ୍ ରହୁଛି, ଏ ରେଟ୍ ହିସାବରେ ଏଇଟା ମାନେ 12.5%। ମାନେ ମୁଁ କ'ଣ କରିବି? 12.5 by 100 କରିବି। ତ ଯେତିକି ବାହାରିବ, ଏଠି 1/8 ବାହାରିଲା। ଯେଉଁ ଏଇ ଏଇଟ୍ଟାକୁ ଏଇ ଡିନୋମିନେଟର ବା ଏଇ ହରଟାକୁ କ'ଣ କରିବି ନା, ଏରା 3 ବର୍ଷ ଦେଇଛି ନା, ଆର କ୍ୟୁବ୍ ବାହାର କରିବି, 8ର କ୍ୟୁବ୍ ବାହାର କରିବି। କ'ଣ ବାହାର କରିବି? 8ର କ୍ୟୁବ୍ ବାହାର କରିବି। ତ ଏଇ ଡାଇଗ୍ରାମ ହିସାବରେ କରିବା। ତ ଡାଇଗ୍ରାମ ହିସାବରେ ଆମର ହେଲା କ'ଣ ନା 12.5% ବା 12.5 by 100। ଏଇଟା ହେଇଯିବ ସିମ୍ପ୍ଲିଫାଇ କଲେ 1/8। ତ ଆରି କ୍ୟୁ ହିଁ ବାହାର କରାଯିବ, ମାନେ 8ର କ୍ୟୁ ବାହାର କରାଯିବ, ଯେଉଁଟାକି ହେଇଯିବ କେତେ? 512। କରିକି ଦେଖିବେ, 512 ନିଶ୍ଚିନ୍ତ ହେବ। ତ 512ରୁ ଏଇ ଯେଉଁ ତିନିଟା ଗାର ବାହାରିଲା, ଏଠି କ'ଣ ସବୁ ଲେଖାଯିବ ନା ଏଥିରେ ସେଇ ଇଣ୍ଟୁ 1/8 କରାଯିବ, ମାନେ 512 ଇଣ୍ଟୁ 1/8। ଆଉ କାଟିଲେ କ'ଣ ହେଇଯିବ? 848, 8 ଚଉ 32, ମାନେ 64 ହେବ। ମାନେ ପ୍ରତି ଜାଗାରେ ଆମେ ଲେଖିବା କେତେ? 64, 64, 64। ତାପରେ ଏଠି ପୁଣି 64 ଜାଗାରେ ମୁଁ କ'ଣ କରିଥିଲି ନା ଏମିତି କରିଥିଲି ନା, ବି ବି ବି, ଏଠି ସି ସି ସି, ଏଠି ଡି। ତ ଏ ସି ଜାଗାରେ ସବୁ କ'ଣ ଲେଖା ହେବ ନା ସେଇ 1/8, 64 ଗୁଣନ 1/8। ମାନେ କ'ଣ? ଏଇଟା ମୁହେଁ ମୁହେଁ ହିସାବ ହେଇଯାଉଛି 8 8 8। ଆଉ ଲାଷ୍ଟକୁ ଯେଉଁ ହେଲା 8ର ଇଣ୍ଟୁ 1/8, ସେଇଟା ହେବ କେତେ ନା 1 ହେବ। ତ ଆମକୁ ଦେଇଛି କୋଶ୍ଚିନ୍ଟା କ'ଣ ନା କମ୍ପାଉଣ୍ଡ ଇଣ୍ଟରେଷ୍ଟ। କମ୍ପାଉଣ୍ଡ ଇଣ୍ଟରେଷ୍ଟ ମାନେ ଟୋଟାଲଟା, 3 ବର୍ଷର କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଲା ଏ ଟୋଟାଲଟା। ଏ ସମୁଦାୟ ଆଡ଼୍ କଲେ ହେଇଯିବ କେତେ? 64 ଇଣ୍ଟୁ 3, ଯେଉଁଟାକି ହେଇଯିବ କେତେ? 312 ଦିନ ହେଲା 1, 318 19, 192। ତାପରେ 8 ତିରି 24, 24 ଏକ 25, 24, 8 ତିରି 24, 1 25, 5 2 7, 9 2 11, 1 ନେଲା 1, 1, 217 ହେଲା। ତ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆ ହିସାବରେ ହେଉଛି କ'ଣ ନା କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆ ହିସାବରେ ହେଉଛି 217, କିନ୍ତୁ ଆମର କୋଶ୍ଚିନ୍ ଦେଇଦେଇଛି 434। ତ 217 ଜାଗାରେ ଆମେ 434 ହେବା କଥା। ତାହେଲେ 217ଟା, 434ଟା 217ର କେତେ ଗୁଣ ନା 2 ଗୁଣ। ତାହେଲେ ଆମେ ପାଇଲେ, ଯାହା ବି ଆମେ ପାଇବା ତା ଦେହରେ ମଲ୍ଟିପ୍ଲାଏ 2 କରିଦେଲେ ଆମର ଇଣ୍ଟରେଷ୍ଟଟା ପାଉଛେ। ତାହେଲେ ଆମର 2 ଇୟର୍ରେ ଇଣ୍ଟରେଷ୍ଟ କେତେ ହେବ ନା ସିମ୍ପଲ୍ ଇଣ୍ଟରେଷ୍ଟ ତ ଏତିକି ଆମର ଦରକାର। 3 ଇୟର୍ରେ କହିଥିଲେ ଏତିକି ହେଇଥାନ୍ତା ସମୁଦାୟ। ଆମ 2 ଇୟର୍ରେ ମାନେ ଏତିକି ଦରକାର। କେତିକି ଦରକାର ନା ଏତିକି ହିଁ ଦରକାର ଆମର, ଅଧିକା ଦରକାର ନାହିଁ। ମାନେ 64 ଗୁଣନ 64 ବା 64 ଯୁକ୍ତ 64, 4 4 8, 6 6 12, 128 ଇଣ୍ଟୁ 2, 128 ଇଣ୍ଟୁ 2। ତ ହେଇଗଲା କେତେ? 8 ଦୁଣ 16ରୁ 6 ନେଲା 1, 2 କେ 2 4 କେ 5, 2 କେ 2, 256। ତାହେଲେ 2 ଇୟର୍ରେ ଆପଣଙ୍କର ସିମ୍ପଲ୍ ଇଣ୍ଟରେଷ୍ଟ ହେଇଯିବ କେତେ ନା 256 ଟଙ୍କା। ଧନ୍ୟବାଦ। ଆଜିର ସେସନ୍ ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।